ବିଧାୟକ ଉମା ସାମନ୍ତରାୟ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ଯେ କେତେ ମର୍ମାହତ ଆପଣ?
ନିଶ୍ଚିନ୍ତ, ସିଏ ମୋ ବଡ଼ ଭାଇ ଥିଲେ। ତାଙ୍କ ପାଇଁ ଯେତେବେଳେ ମୋ ଉପରେ ବିପଦ ପଡ଼ିଛି, ସବୁବେଳେ ସିଏ ଗୋଟେ ଖମ୍ବ ଭଳି ମୋ ପଛରେ ଛିଡ଼ା ହେଇଛନ୍ତି। ମୋତେ ଠିକ୍ ସମୟରେ ମଧ୍ୟ ସୁଚିନ୍ତିତ ପରାମର୍ଶ ମଧ୍ୟ ବି ଦେଇଛନ୍ତି। ତେଣୁ ଆଜି କେବଳ ମୁଁ ନୁହେଁ, ଆଜି ପୁରୀ ଜିଲ୍ଲା ଆଜି କାନ୍ଦୁଛି। ପ୍ରଦୀପ ମହାରଥୀ ଭଳି ବ୍ୟକ୍ତିତ୍ୱ, ଯିଏ ଯୁବକମାନଙ୍କର ପ୍ରେରଣାର ଦାୟୀ ଥିଲେ, ଆଜି ସାରା ଓଡ଼ିଶା ତାଙ୍କୁ ହରାଇଛି। ସେଭଳି ଗୋଟେ ଅଦ୍ୱିତୀୟ ନେତା ଆମେ ଆଉ ଭବିଷ୍ୟତରେ ବି ଆମ ପାଇଁ ମିଳିବା କଷ୍ଟକର।
ବିଜେଡି ପାଇଁ କେତେ ଅପୂରଣୀୟ କ୍ଷତି?
ନିଶ୍ଚିତ ରୂପେ ସାରା ଜୀବନ ଯିଏ ଦଳ ପରିବର୍ତ୍ତନ କରିନାହାନ୍ତି କି ସବୁବେଳେ ଦଳକୁ ହିଁ ପ୍ରାଧାନ୍ୟ ଦେଇଥାନ୍ତି ଏବଂ ଜନତା ଦଳଠୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଯିଏ ସାରା ଛାତ୍ର ଜୀବନରୁ ଅନୁପ୍ରାଣିତ, ଆଜି ସେଇ ନେତା ନବୀନ ପଟ୍ଟନାୟକ ତାଙ୍କ ସୁପୁତ୍ରଙ୍କ ନେତୃତ୍ୱରେ ଆଜି ପିପିଲିରେ ଥରେ ନୁହଁ ସାତ ସାତ ଥର ସେ ବିଧାୟକ। ଲୋକମାନଙ୍କୁ ଗୋଟିଏ କଥା ସେ କହନ୍ତି, ଆଗେ ହେଉଛି ପାର୍ଟି, ଆଗେ ହେଉଛି ମାଟି, ତାପରେ ପାର୍ଟି ଏବଂ ପାର୍ଟି ହେଉଛି ମୋ ଜୀବନ। ତେଣୁ ପାର୍ଟି ବ୍ୟତୀତ ମୁଁ କୌଣସି କଥା ମୁଁ ଶୁଣିବାକୁ ଚାହେଁ ନାହିଁ। ଇଏ ଥିଲା କର୍ମୀମାନଙ୍କ ପ୍ରତି ତାଙ୍କର ଉଦ୍ବୋଧନ ସଦା ସର୍ବଦା ସବୁ ମଞ୍ଚରେ।
ପିପିଲି ଆଉ ସତ୍ୟବାଦୀ ପାଖାପାଖି ନିର୍ବାଚନ ମଣ୍ଡଳୀ, ଆପଣ କେତେ ଅନୁପ୍ରାଣିତ ତାଙ୍କ ସହିତ?
ନିଶ୍ଚିତ, ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଜି ମର୍ମାହତ ଏବଂ ଆଜି ଖବର ପ୍ରଚାରିତ ହେଲା ପରେ ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଆଜି ମଧ୍ୟ ରାଜରାସ୍ତାରେ ଛିଡ଼ା ହେଇ ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମଧ୍ୟ ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କୁ ଆଜି ଦେଇଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ତରଫରୁ।
ଏଭଳି ସମୟ ଆପଣ ସେଠି ସେ ବିତେଇଛନ୍ତି ଯାହାକି ଆଜି ଆପଣ ଝୁରୁଛନ୍ତି ମଧ୍ୟ ତାଙ୍କୁ, ସେ ଅଦ୍ୱିତୀୟ ନେତାଙ୍କୁ?
ସ୍ମରଣୀୟ ହୋଇ ରହିବ।
ଥରେ ନୁହଁ, ଦିନକୁ ସେ ତିନି ତିନି ଥର ମୋତେ ଟେଲିଫୋନ କରନ୍ତି ଏବଂ ଗୋଟିଏ କଥା ସବୁବେଳେ କହନ୍ତି ଯେ ଉମା, ଆମେ ସମସ୍ତେ ବିଜୁ ଜନତା ଦଳରେ ଅଛି, ପାର୍ଟି ପାଇଁ ସଂଗଠନ କରିବା, ଆଗେ ସଂଗଠନ ଆଉ ତାପରେ ଯେଉଁ କାର୍ଯ୍ୟକ୍ରମ। ଏବଂ ସେଇ ନେତା ଯାହାଙ୍କ ହୃଦୟ ଥିଲା ସବୁଠୁ ସରଳ, ନିଷ୍କପଟ ଏବଂ ଯିଏ ସଦା ସର୍ବଦା ସାଧାରଣ ଲୋକଙ୍କଠୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ଯାହାଙ୍କର ଛାତିରେ ବେଦନା ସବୁବେଳେ ରହିଥିଲା ଯେ ମୁଁ ଗରିବ ଲୋକଙ୍କ ପାଇଁ ଜନ୍ମ ହେଇଛି, ଚାଷୀ ପାଇଁ ଜନ୍ମ ହେଇଛି ଏବଂ ଗରିବ ଲୋକ ଚାଷୀମାନଙ୍କ ପାଇଁ କାମ କରିବି।
ନିହାତି ପକେଇ ଇଏ ଥିଲେ ଉମା ସାମନ୍ତରାୟ, ଯିଏକି ସତ୍ୟବାଦୀର ବିଧାୟକ ଥିଲେ ଏବଂ ତାଙ୍କର କୋହଭରା କଣ୍ଠରୁ ସିଧାସଳଖ ସେ ପ୍ରଦୀପ ମହାରଥୀଙ୍କ ବିଷୟରେ ବର୍ଣ୍ଣନା କରୁଥିଲେ ଏବଂ ସେ ସବୁବେଳେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ ଏବଂ ତାଙ୍କ ସହିତ ପ୍ରଦୀପ ମହାରଥୀ ଆଲୋଚନା ମଧ୍ୟ କରୁଥିଲେ ଏବଂ ତାଙ୍କର ମାର୍ଗଦର୍ଶନରେ ମଧ୍ୟ ସେ ରାଜନୀତିରେ ବେଶ ତାଙ୍କୁ ସହାୟକ ହୋଇଛି ବୋଲି।